ପିରିୟଡ଼ ଯଦି ଶୁକ୍ରର ବେଡ୍ ପ୍ଲେସମେଣ୍ଟ ଅଛି ଜାତକ ଥି, ତାହେଲେ ଶୁକ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା ଇ ଯେନ୍ କରିବ କରିବ 3 ବର୍ଷର ପିରିୟଡ଼ଟା ହେବା କିନି, ତାର ଆଗରୁ ଆଉ ପଛକେ ମିଶେଇକିନା 3 ବର୍ଷ ଇନେ ଯଦି ଶୁକ୍ର ତମର ଭଲସେ ଅଛେ ତ ଭଲସେ ଅଛି। ଶୁକ୍ର ଯଦି ଏନିମି ହାଉସ୍ ଥି ଅଛେ କିମ୍ବା ଶୁକ୍ର ମଙ୍ଗଳ ୟୁତି ଅଛେ କିମ୍ବା ଶୁକ୍ର ରାହୁ ୟୁତି ଅଛେ, ଶୁକ୍ର ରାହୁ କି କୁହାହେସି ନାଗମଣି ଲମ୍ପଟ ଯୋଗ। ଶୁକ୍ର ମଙ୍ଗଳ ଯଦି ଅଛେ ହେଲେ ରଣ୍ଡୁଆ ଯୋଗ। ଠିକ ଅଛି। ଆଚ୍ଛା, ଯଦି ଗୁରୁ ଦେଖୁଛେ କିମ୍ବା ଶୁଭଗ୍ରହ ଦୃଷ୍ଟି ଅଛେ ବଞ୍ଚିଯିବା, ଯଦି ନାଇନ ହେଲେ ଇ ଟାଇମ୍ ଥି ଲୋକର ଜିନ୍ଦଗି କମ୍ପ୍ଲିଟ୍ ବର୍ବାଦ। ଯିଏ କଣ୍ଟ୍ରୋଲ କରିଦେଲା କଣ୍ଟ୍ରୋଲ କରିଦେଲା, ଯିଏ କଣ୍ଟ୍ରୋଲ ନି କଲା, ଶୁକ୍ରକେ ଯଦି ଯୋଗ କଲ, ଯୋଗ ସାଧନା ମାର୍ଗରେ ନେଲ, ତନ୍ତ୍ର ସାଧନା ମାର୍ଗରେ ନେଲ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ କରୋଡ଼ପତି ଅରବପତି ବନାଦେବା। ଶୁକ୍ର ମହାଦଶାକେ କୁହାଯିସି ସବୁନୁ ବଡ଼ ଗୋଲ୍ଡେନ ପିରିୟଡ଼।
ହଁ ହଁ ହଁ
ଆଉ ତା ଗୋଲ୍ଡେନ ନୁହେଁ, ଡାଇମଣ୍ଡ ପିରିୟଡ଼। ଗୁରୁ ବୃହସ୍ପତିକେ କୁହାଯିସି ଗୋଲ୍ଡେନ ପିରିୟଡ଼। ଠିକ ଅଛି। ଇ ଦୁଇଟା ଥି ଯାହାକେ ଭାଗ୍ୟ ଥି ମିଲିଗଲା କି ନି ଇ ଦଶା ଥି, ହେଲେ ଜାନବ ଯେ ସିଏ ଭାଇ ପ୍ରକୃତରେ ପୃଥିବୀରେ ମନୁଷ୍ୟ। ଆଉ ସବୁ ଦଶା ମିଲବା, ଶୁକ୍ର ନାଇଁ ମିଲଲା, ଗୁରୁ ନାଇଁ ମିଲଲା, ହେଲେ ଜାନବ ଯେ ସେ ହତଭାଗ୍ୟ, ତାର ଜିନ୍ଦଗି ଥି କିଛି ନାଇଁ ହୁଏ। ହେଲା, କିନ୍ତୁ ଇ ଦଶାଟା ଏତେ ମୌକା ଦେସି, ଏତେ ଅପରଚ୍ୟୁନିଟି ଦେସି। ଶୁକ୍ର ମହାଦଶା ଆସିଲା ମାନେ ଇ ଦେଖ, ଇ କେନ୍ତା ଦେଖାଯାଉଥିଲା, କେନ୍ତା ଦିଶୁଛେ, ପିଲା ବାଗିର ଦିଶୁଛେ କି ନି? ଛୋଟିଆ ପିଲାଟେ ଦିଶବା, ସୁନ୍ଦର ଦେଖାଯିବା, ଚେହେରାରେ ରୌନକ ଆସିଯିବା। ତମେ ହେଁ ହେଁ ନି କର। ଇ ଲୋକ ସାଙ୍ଗେ 7 ବର୍ଷ ପୂର୍ବରେ ଭେଟିଥିଲ, ଗୁଆଲା ବାଗିର ଦିଶୁଥିଲା, ପାଗଲ ବାଗିର ଦିଶୁଥିଲା, ଦେହ ହାତ ଗୋଡ଼ ମୁଣ୍ଡ କେନ୍ତା ଥିଲା। ଆଜ ଶୁକ୍ର ମହାଦଶା ଦେଖାଯାଉଛି, 50 ବର୍ଷ ବୟସରେ ଯବାନ ଟୁକେଲ ପିଲା ବାଗିର ଦେଖା ଦିଶୁଛି। ବୁଝିହଉଛି? ନୈସର୍ଗିକ ଏନର୍ଜିଟା ଆସିଯିବା, ସେ ସୁନ୍ଦର କରିଦେବା ତାକେ। ହେଲା, ତାର ଭିତରେ ଗୋଟେ ଆକର୍ଷଣ ଶକ୍ତିଟା ହେବା, ସେ ନାଇଁ ଚାହିଁଲେ ବି ଟୁକେଲ ଘିଚି ହେବେ ତାର ପାଖକେ, ବିହା ହେଇଥାଉ ଯାହା ହେଇଥାଉ।
ଏଟା ତ ହଉଛନ୍ ଦାଦା।
ହେଟା ହଉଛନ୍। ଆଉ ଇ ଟାଇମ୍ ଥି ସେ ନାଇଁ ନାଇଁ କହିଲେ ବି ଟୁକେଲ ଆସିକିନା କହିବା, ଦେ ଟିକେ, ଦେ ଟିକେ। ଠିକ ଅଛି। ଇଟା
ଆମରଟା ଖାଇଲା ତୁଣ ତ କିଆ ଦିଆ ମୁଡ ଟିକେ ଜାନଲା ପଚୁ ପଚୁ।
ଆଚ୍ଛା, ଦିଶୁଛେ ଦେଖ, ନାଡୁ ମୁଡା ହେଇକିନା ଅଛି କି ନି, ଲେକିନ ସେନେ ତାର ଶରୀରକେ କେହି ନାଇଁ ଜାନ, ତାର ଭିତରେ ଯେନ୍ ଏନର୍ଜିଟା ଅଛି ଶୁକ୍ରର, ତାକେ ଉଦ୍ଗମ କରବା। ଆଚ୍ଛା, ଇ ଟାଇମ୍ ଥି ଯଦି କଣ୍ଟ୍ରୋଲ କରିଦେଲା ତ କଣ୍ଟ୍ରୋଲ କରିଦେଲା, ନେ କଣ୍ଟ୍ରୋଲ କଲେ କାଣା ହେବା? ତାର ଦେହରେ ଯେନ୍ ଶୁକ୍ର ଶକ୍ତି ଅଛି, ଭୋଗ ମାଧ୍ୟମରେ ଦାରୁ ମଦ ବିଡ଼ି ରଙ୍ଗ ଏସବୁ ଚକ୍କର ଥି କାଁ କରିବେ, ସବୁ ଘିଚି ନେଇଯିବେ। ଯେତେବେଳେ ଘିଚି ନେଇଗଲେ, ତମର ଯେନ୍ ପଇସା ଆସୁଛେ କେନୁ ଆସୁଛେ? ତମର ଦେହର ଶୁକ୍ର ଶକ୍ତି। ଶୁକ୍ର ଶକ୍ତି ଯଦି ଲୀନ ହେଇଗଲା, ତମନେ ପଇସା ନେଇ ଆସେ, ଧନ ନେଇ ଆସେ, ବାଡ଼ି ନେଇ ଆସେ, ଘର ନେଇ ଆସେ।
ଏଟା ଏ କାର୍ଯ୍ୟ କରିବା କ୍ଷମତା ପୁରୁଷାର୍ଥ କମିଯିବା।
ପୁରୁଷାର୍ଥ କମିଯିବା। ହେ କାଁ ଯେ ସେ ଶୁକ୍ର ଅତି ଉଗ୍ର ହେବା ଅବସ୍ଥାରେ ତମକେ ଘିଚି ନେଇଯାଉଛି। ଯଦି କଣ୍ଟ୍ରୋଲକେ ନେଇ ଆସିଲ ଆଉ ଏ ସମୟରେ ଯଦି ସାଧନା ମାର୍ଗକେ ଧରିଦେଲ କି ନି, ଆଉ ତମେ ଗୋଟେ କସମ ଖାଇଦେଲ, ହେଲେ ତମକେ ଶୁକ୍ର କାଁ କହିବା, ଏବେ କାଁ କାମ କରବୁ, ଶୁଆବା ଅଲସୁଆ ବନାବା। ଶୁକ୍ର କାଁ କହିବା, ଏବେ
ଗୁରୁ ଗୁରୁ କର ବୋଲା।
ଶୁକ୍ର କହିବା, ଏବେ ମଦ ଟିକେ ନାଇଁ ପିଇବୁ, ହେଲେ ମଦ ଟିକେ ଯଦି ନାଇଁ ପିଇବୁ ହେଲେ ବାବୁ ଶୋଇଛେ, ବାବୁ କେ ନାଇଁ ଉଠାଅ।
ନାଇଁ ନାଇଁ ବାବୁ।
ନାଇଁ ନାଇଁ, ବାବୁ ନାଇଁ ଆନବି କାଇଟା, ପୁତୁରା ଛୁଆଟାକେ ନାଇଁ ଆନବି କାକେ?
ପୁତୁରା ଛୁଆକେ ଆମେ ଫୋନ କରି
ଭାଇ, ମୁଁ ଏକଲା ଗାଡ଼ିରେ କେତେ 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 ଦୂର ଯିବି ମୁଇଁ? ସେ ଆବା ଶିଖବା ନା ତମର ମୋର ଠୁନା କେନ୍ତା ହବା? ଆଉ ସେ ଶୋଇ ପଡ଼ିଛେ, ମୁଇଁ କାଁ କରିବି? ନାଇଁ ଉଠା ବାବୁ କେ।
ନାଇଁ ନାଇଁ, ଉଠଲା ଉଠଲା। ଏ ବାବୁ ଉଠିବ।
ଶୋଇଥାଉ ଶୋଇଥାଉ ଶୋଇଥାଉ, ବାବୁ ଶୋଇଛେ। ଆଉ ସେ ଶୁଣବା କେ ନି ଚାହେବାର।
ନାଇଁ ନାଇଁ, ଠିକ ଅଛି।
ତାର ନେନ ଯୋଗ ନିନ, କାଁ କରମା? ତାର ଯେତେବେଳେ ଯୋଗ ହେବା ସେତେବେଳେ ଆପେ
ବାବୁ କେ ଉଠା ରେ
ହଁ, ଠିକ ଅଛି।
କେ ଉଠା ରେ ମୋର ବାବୁ କେ।
କଥାଟା କାଣା କି ଇ ସମୟଟା ମାନେ ଯେନ୍ ଶୁକ୍ର ମହାଦଶା ହେ, ଇନେ ହାମକେ ବହୁତ ଜରୁରୀ କଣ୍ଟ୍ରୋଲ ହେ। ମୁଇଁ ବିଶ୍ୱାସ ନି କରବ, ମୋର ପାଖେ ଇବେ ଗୋଟେ ମୋର ନାତେନଟେ ଆସିଥିଲା, ଦୂର ରିସ୍ତା ହବା, ଅଲଗା ଜାତିରେ, ବାମଣ ନୁହେଁ। ହେନେ ତାର ଆଇ ସାଙ୍ଗେ ଆସିଥାଏ, ମାନେ ମୋର ନାନୀଟା ହବା। କାଁ କହୁଛି, ଶଲା ଅଜା ଜାତକ ଦେଖୁଛେ, ଗ୍ରହ ନକ୍ଷତ୍ର ଦେଖୁଛି, ଏଇ ଶଲା ଅଜା ଦେଖିନି ଜାନବାର, ମୁଇଁ ଦେଖୁଛୁ କି ନି, ଦେଖୁଛୁ କି ନି, ମତେ ବିହା କରବେ, ବିହା କରବୁ ତ କର, ନେଲେ ତୁଇ ଆଏ। ବୁଝିହଉଛି? ଅଜା ନାତେନ ବୁଝିହଉଛି? ମୁଇଁ ଦେଖୁଛେ ଶୁକ୍ର ମହାଦଶା।
ହଁ,
ହଁ, ତ ମୁଇଁ ତାର ଆଇକେ ଭଗାଲି, କହିଲା ଦେଖ ଅଜା, ମୁଇଁ ଏମାନକେ କହିନି ପାରବାର, ଏମାନେ ମୋର ଦୁଃଖ ନାଇଁ ବୁଝବାର। କାଁ ହେଲା ଦୁଃଖରେ ମୁଇଁ? କହିଲା ମତେ ଏଇଖିନି ଯେନ୍ ପୂଜା ପାଠ କରୁଛ କି ନି, ଇ କାମ ନି ଦିଏ, ତୁଇ ମୋର ଦୁଃଖ କେ ବୁଝ, ମତେ ବିହା କର ଜଲ୍ଦି।
ଠିକ ଅଛି। ଆଚ୍ଛା, ଯଦି ବିହା ନି କରବୁ କି ନି, ଶଲା ତତେ ନି ଛାଣେ। ଆଚ୍ଛା, ମୋର କନ୍ୟା ବି ପାଖେ ଠିଆ ହେଇଥାଏ। ଇ ଏନ୍ତା କାଣା କହୁଛେ? ମୁଇଁ କହିଲି, ତୁଇ ଭାଗ ଦେଖିବୁ, ସେ ଆହୁରି କହେବା। ଠିକ ଅଛି କି ନି? ହେଲେ କିଏ କରଉଛେ? ସିଏ କହୁଛେ କାଏଁ? ଝିଅ, ମୁଇଁ ତ ଛୁଆରୁ ଦେଖି ଆସିଛେ ନାତେନ ମୋର ଭଲେ। ଲେକିନ୍ ତାର ଭିତରେ ଇଆଡ଼େ ଭରା ଯବାନୀ, ଇଆଡ଼େ ଶୁକ୍ର ମହାଦଶା। ତ ଶୁକ୍ର ତାର ଭିତରେ ଥାଇକିନା ଫୁଟୁଛି। ତାକେ ଏଖେନ୍ ବିହା କରବାକେ ପଡ଼ବା କିମ୍ବା ସାଧନା ମାର୍ଗରେ ଯିବା। ବୁଝିହଉଛି? ଯଦି ବିହା ହେଇଗଲା ଭାଗ୍ୟକେ ଭଲ୍, ନେ ବିହା ହେଲା ହେଲେ ଫେର ବଦମାସି। ଦେଖ ଦେଖ କହିଲେ କାଁ କଲା ଲାଷ୍ଟ ଜିନିଷ? ତାର କଲେଜର ଲେକ୍ଚର କେ ପଟାଲା। ହେନୁ ଭାଇ ପେଟ୍ରି ହେଲା। ଠିକ ଅଛି। ହେନୁ ତାରପରେ ଫେର ଆଇଲା। ମୁଇଁ କହିଲି, ଶୁନ୍, ଏଖେନ୍ ଆଉ ମୁଇଁ ତାର ବୁଆ ସାଙ୍ଗେ ଆସିଥାଏ, କାଣା କର୍ମା ଆଉ ଆଜ୍ଞା, ମୁଇଁ କିଛି ବୁଝି ନି ପାରବାର୍। ମୁଇଁ କହିଲି, ମୁଇଁ କିଛି କରି ନି ପାରେ। ଯେତେବେଲେ ତମକେ କହିଥିଲି ଯେ ଏଇ ପୂଜାଟା କର, ଇ ତାର ଶାନ୍ତି, ମୁଇଁ ବହୁତ ଲୋକର କରିଛେ ଶାନ୍ତି ହେଲା। ଶୁକ୍ରରେ ବଢ଼ିଆ କାମ ଅଛି, ବଢ଼ିଆ କାମ ହେସି। ବହୁତ ଲୋକ ଆଜ ବି ମୁଡ଼ିଆ ମାରସନ୍ ମତେ। ମାନେ ଇଭିନ୍ ଆମେରିକା ବାଲା ବି ଆସିଛନ୍, ଅଷ୍ଟ୍ରେଲିଆ ତାର ଝିକେ ଧରିକିନା ଆସିଲା ଇନେ ଶାନ୍ତି କରାବାକେ। ବାଇ ହେଇଯାଉଥାଏ କି ନି ହେ ଶୁକ୍ର ମହାଦଶା ଥି ସେ ଟୁକେଲ।
ପୁରା ମାଣ।
ହଁ, ଆଉ ନି କହ। ତାର ଯେତେବେଲେ ପୂଜା କରିକିନା ସେ ଯେନ୍ କରେଇଦେଲି, ପାନି ପୁନା ସବୁ କରେଇଦେଲି, ଆଜର ଡେଟ୍ରେ ଶାନ୍ତି ଅଛେ, ଭଲ ବିହାଘର ହେଲା। ଇ ଟୁକେଲ ନି ମାନଲା। ମୁଇଁ କହିଲି, ଦେଖ, ମୁଇଁ ଏଖେନ୍ ଆଉ କିଛି କରବାର ଦାୟିତ୍ୱ ଥି ନିନ। ଯେତେବେଲେ କରବାର କଥା ଥିଲା, ତମେ ପଇସାକେ ଦେଖଲ। ପଇସା ଖର୍ଚ୍ଚ ହେସି, ଶୁକ୍ର ଶାନ୍ତିଟା ସବୁନୁ ବେଶୀ ଖର୍ଚ୍ଚ ହେସି। ଠିକ ଅଛି। ଲେକିନ୍ କାଁ କରବ, ତୋର ତ ଭରା ଜବାନୀ ଥି ତାକେ ହେଇଛେ ଶୁକ୍ର ମହାଦଶା। ହେନୁ ତ ଶୁନଲାନି।
ବିହା କେନେ କଲେ ବେଶ?
ବିହାଟା କାଇଁ ମଜା କେ? ତାର ଯୁଗ ନେଇଥିଲେ ବିହାଟା ହେଇଯିବା କାଏ? ତାର ବି ଯୁଗ ଥିବା ଦରକାର। ମଙ୍ଗଳା ମଙ୍ଗଲି ଥିବା ଶୁକ୍ର ମହାଦଶା ଆସିଯିବା। ମଙ୍ଗଳା ଦୋଷ ଥିବା, ମଙ୍ଗଳ ଗ୍ରହ ଯଦି ଲଗ୍ନ 4, 7, 8, 12ରେ ବସିଥିବା, ଶୁକ୍ର ମହାଦଶାଟା ଆସିଯିବା। ଏନ୍ତା ତ ମଙ୍ଗଳା ମଙ୍ଗଲି ମାନର ଲେଟ୍ରେ ବିହା ଆସି। ଠିକ ଅଛି। ଆଉ ତାର ଭିତରେ ଯବାନୀ ଆସିଯାଇଛି, ଆଉ ତାର ଭିତରେ ଶୁକ୍ର ମହାଦଶା। ହେନୁ ମୁଁ କହିଲି, ଠିକ ଅଛି, ମୁଇଁ ମୋର ଦ୍ୱାରା ଯେନ୍ଟା ହବା ଇମିଡ଼ିଏଟ୍ କରୁଛେଁ। ମୁଇଁ କରିଗଲି ହେଲା। ମହାପ୍ରଭୁ ପୂଜା ଥାଏ, ଇ ତ ଆସିଷ୍ଟାଣ୍ଟ ମୋର ପଣ୍ଡିତ ଥାଏ ବି ହେନେ, ପୁତୁରା, ମୋର ପୁତୁରା ଛୁଆ ବି ଥାଏ। ମୁଇଁ କହିଲି, କଳସଟା ବସେଇଥାଏ। ସେ ଝିଅ ବିଶ୍ୱାସ କରବ, ଆମର ଯେନ୍ ମାଙ୍କର ସାଧନା ପୀଠ ଅଛି, ମା କାଲି ଯେନେ ବସିଛନ୍, ତାର ନାଁରେ କଳସଟେ ବସାଲି, ସବୁ ପୂଜା ପତ୍ର ସବୁ କରିଦେଲି। ମୁଇଁ କହିଲି, ଝିଅକେ ଆଣ। ସେ ଝିଅ ପୂଜା ରୁମ୍ରେ ଢୁକିଛେ, କଳସଟା ଫଟିକିନା ପଡ଼ିଗଲା। କଳସଟା ଭଡ଼ାକ କିନା ପଡ଼ଲା, ବୁଝିହେଉଛି?
ହଁ, ବୁଝିଗଲି।
ମୁଇଁ ହାତ ଟେକିଦେଲି, ତାର ବୁଆକେ ଡାକିଲି। ମୁଁ କହିଲି, ଯା ଦେଖିବୁ ଯା କାଁ ଅଛି। ଆଉ ନି ହେଇପାରେ ନ ନେଇ ଆଉ ଯା ଆଉ ଭୋଗ। ବୁଝିହେଉଛି?
ହଁ।
ହଁ, ତାହେଲେ ସମୟ ଅନୁସାରେ ଯଦି ତମେ ତାକେ ଶାନ୍ତି କରିଦେଲ, ତାହେଲେ ହେଇଯିବା। ଯେନେ ପ୍ରଥମ ପହରେ ଦୀପ ଲିଭଲାନ, କଳସ ପଡ଼ିଗଲାନ, ଆଉ ମୋର ହେନେ କାଁ ରାସ୍ତା ଅଛି? ଗ୍ରହ କହୁଛି ଏଖେନ୍ ଆଉ ହେଇନି ପାରେ। ଗ୍ରହ ଶାନ୍ତିଟା କାଣା ଗୋଟେ ଟାଇମ୍ ପିରିୟଡ଼ ଭିତରେ ହେସି। ତାର ଟାଇମ୍ ଦେଖ, ତମକେ ମୌକା ମିଳିଥିଲା, କେସ୍ଟେ ହେଲା, ତମେ ଗୋଟେ କିଛି ଗୋଟେ କ୍ରାଇମ୍ଟେ କରିଦେଲ କି କିଛି ଗୋଟେ ମାନେ ଟୁକଲା ଟୁକଲି, ଲବରା ଲବରି, ଡିଭୋର୍ସ କେସ୍ କିଛି ଗୋଟେ ଫାଇଲ୍ ହେଇଯାଇଛି। କୋର୍ଟ ତମକେ ତିନିଟା ଚାନ୍ସ ଦେସି ଯେ ତମେ ଆପସରେ କଥାବାର୍ତ୍ତା ବୁଝାମଣା କରିକିନା ସଲଟେଇ ଦିଅ, ମୋର ପାଖକେ ନେଇ ଆସ।
ମୀମାଂସା କରିଦିଅ।
ମୀମାଂସା କରିଦିଅ। ତିନିଟା ଚାନ୍ସ ଥି ତମେ କୋର୍ଟରେ ଏପିଆର ନେଇ କଲ। ଯେତେ ଯେତେ ସବୁ କେସ୍ ମୁଇଁ ଦେଖିଛେ, ତମେ କହିଲ ମୁଇଁ ଷଣ୍ଢ, ମୁଇଁ ନି ଯାଏ, ବୁଝିହେଉଛି, ପଇସା ଦେଇଦେବି, ମୁଇଁ ଜିତିଦେବି, ମୁଇଁ ନ୍ୟାୟ ଥି ଅଛେ। ଲେକିନ୍ କେସ୍ଟା ଉଲ୍ଟି ଗଲା। ଯେତେବେଲେ କୋର୍ଟକେ ପଲେଇ ଗଲା ଆଉ ତମକେ ଅଲରେଡ଼ି ବେଲ୍ରେ ଆସବାର କଥା, ବେଲ୍ରେ ନିଆ ଆଇଲ, ଜେଲ୍ ହେଇଗଲା, ଲେଖିଦେଲା ଜଜ୍ ଯେ ଜେଲ୍, ସେତେବେଲେ ଆଉ ତମକେ ବେଲ୍ ମିଲବା କାଏଁ?
ନାଇଁ ମିଲେ।
ତମର କର୍ମ ଦେଖିକିନା ପେରୋଲରେ ଆସିପାର, ବେଲ୍ ନି ମିଲେ ଆଉ। ସେନ୍ତା ଗ୍ରହମାନର ବି ଏ। ତମକେ ଟାଇମ୍ ମିଲିଥିଲା, ତମେ ଚାହିଁଥିଲେ ତମକେ ମାଫି ମିଲିଥିତା, କିନ୍ତୁ ତମେ ଷେଣ୍ଢ ଦେଖାଲ, ପଇସାକେ କଞ୍ଜୁସି କଲ, ଠିକ୍ ଟାଇମ୍ ଠିକ୍ ପୂଜାକେ ନି କଲ। ଯେତେବେଲେ ଅଲରେଡ଼ି କେସ୍ ହେଇଗଲା, କାଁ ଯେ କଲସ ନି ପଡ଼ବା, କାଁ ଯେ ଦୀପ ନି ଲିଭବା, ଆଉ କାଁ ଯେ ଭଗବାନ ମାନେ ହାତ ନି ଟେକି ଦେବେ କହ? ହେଟା କଥା।